ତମକୁ ନିଜ ଡ୍ୟୁଟି କରିବା ପାଇଁ ବହୁତ ପସନ୍ଦ ନା? ଓ ସରି, ନିଜ ଡ୍ୟୁଟି ନୁହଁ, ଅନ୍ୟମାନଙ୍କର କାମ କରିବା ପାଇଁ ବହୁତ ପସନ୍ଦ, ରାଇଟ୍? ଆଉ ପ୍ରତି କଥାରେ ଜବାବ ଦେବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଠିକ୍ ଅଛି, ଆଜି ତମେ ସମସ୍ତଙ୍କର କାମ କରିବ।
Thank you mister Reddy, ଆମେ ଏଥର ଆସିଛୁ। ଆପଣ ଡିଟେଲ୍ସ ମୋ ଅଫିସକୁ ପଠାଇ ଦିଅନ୍ତୁ।
ବାह ମୁକ୍ତି ବାह, ତମେ ତ କମାଲ କରିଦେଲ। ସାର୍, ଇଏ କ'ଣ କହିଲେ? ସାର୍, ମୁଁ ତ କେବେ ବି ଭାବିନଥିଲି ଇଏ ଏମିତି କହିପାରିବେ ବୋଲି। Very good Mukti, keep it up.
ମୋ ଅଫିସରେ ଯାହାକୁ ଯାହା କାମ ଦିଆଯାଏ ସେମାନେ ସେୟା ହିଁ କରନ୍ତି, ଅନ୍ୟ କାହା କାମ ନିଜେ କରନ୍ତିନି। ଆଉ ସମସ୍ତେ ନିଜ କାମ ଧ୍ୟାନ ଦେଇକି କରନ୍ତି। ଏଇଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ବି ଭୁଲ କେବେ ବି ହେଇନି। ଆଉ ତମେ ଏଇଠି କେବଳ ଗୋଟେ ସେକ୍ରେଟାରୀ। ବୁଝିପାରିଲ ମୁଁ ତମକୁ କ'ଣ କହିଥିଲି? ଫାଇଲର କପି କରିବା ପାଇଁ କହିଥିଲି, ଆଉ ତମେ ତାକୁ ବି ଠିକରେ କରିପାରିଲନି। ଆଜି ପ୍ରଥମ ଥର ପାଇଁ ଗୋଟେ କ୍ଲାଇଣ୍ଟ ମୋ ସାମ୍ନାକୁ ଆସିକି ମୋ ଅଫିସରେ ଜୋର ଶବ୍ଦରେ କଥା କହିକି ଚାଲିଗଲା। ଆଉ ସେ ବି କେବଳ ତମ ପାଇଁ।
ହେଲେ ଏଥିରେ ମୋର କିଛି ବି ଭୁଲ ନାହିଁ ସାର୍। ଆପଣ ମୋତେ ଯେଉଁ ଫାଇଲ୍ ଦେଇଥିଲେ ମୁଁ ତାରି କପି ହିଁ ଟେବୁଲ୍ ଉପରେ ରଖିଥିଲି।
ବାହାନା କରିବା ବନ୍ଦ କର। ତମ ଭୁଲକୁ ମାନି ନେବାର ଭୁଲ ମୁଁ କରିପାରିବିନି। ଆଉ ଭୁଲ ତମେ କରୁଛ, ମୁଁ ନୁହଁ। ତାପରେ ବି ନିଜ ଭୁଲ ମାନୁନ।
ମୁଁ ଆଜି ଯାହା ବି କରିଛି ସେସବୁ ମୋର କାମ ଥିଲା, ଆଉ ମୁଁ ମୋ କାମ ଭଲରେ କରିଛି ବୋଲି ମୁଁ ଭାବୁଛି।
Shut up! ତମକୁ ନିଜ ଡ୍ୟୁଟି କରିବା ପାଇଁ ବହୁତ ପସନ୍ଦ ନା? ଓ ସରି, ନିଜ ଡ୍ୟୁଟି ନୁହଁ, ଅନ୍ୟମାନଙ୍କର କାମ କରିବା ପାଇଁ ବହୁତ ପସନ୍ଦ, ରାଇଟ୍? ଆଉ ପ୍ରତି କଥାରେ ଜବାବ ଦେବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଠିକ୍ ଅଛି, ଆଜି ତମେ ସମସ୍ତଙ୍କର କାମ କରିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।